Hello everyone, this is Physics Solution RK and welcome to a new lectures of Frobenius series and special function. That is lecture number 6, BSc Physics, third semester, core V, that is Mathematical Physics paper 2I and unit 2. ୟା ପୂର୍ବରୁ ଆମେ ୟୁନିଟ୍ 1 ଅର୍ଥାତ୍ ଆମେ ଫୋରିୟର ସିରିଜକୁ ଅଲରେଡ଼ି ଲେକ୍ଚର କମ୍ପ୍ଲିଟ୍ କରିଦେଇଛୁ ୱିଥ୍ ନ୍ୟୁମେରିକାଲ୍ସ। ତୁମେ ଚାହିଁଲେ ପ୍ଲେଲିଷ୍ଟରେ ଚେକ୍ ବି କରିପାରିବ ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଫୋରିୟର ସିରିଜ୍ର ଲିଙ୍କ୍ ଦେଇଦେବି। ଆଉ ଯଦି ତୁମର ନୋଟ୍ସ ଦରକାର ଫୋରିୟର ସିରିଜ୍ ବା ଫ୍ରୋବେନିୟସ୍ ମେଥଡ଼ର, ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ଏଇ ଏଣ୍ଟାୟାର ଚାପ୍ଟର ବା କିଛି ଚାପ୍ଟର ତୁମକୁ ନୋଟ୍ସ ଦିଆଯାଇପାରିବ। ଆଉ ଗୋଟେ କଥା ହେଉଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଲାଙ୍ଗୁଏଜରେ ବିଏସ୍ସି ଫିଜିକ୍ସର ଭିଡ଼ିଓ ଲେକ୍ଚର ଦେଖିବା ପାଇଁ। ତ ଠିକ୍ ଅଛି, ଯେମିତିକି ଲେକ୍ଚର ନମ୍ବର 5ରେ ଆମେ ବାହାର କରିଥିଲେ ଯେ determination of a point x equals to 0 is ordinary or singular points. Previous lecture ଯଦି ତୁମେ ଦେଖିନ ତ ନିହାତି ରୂପେ ତୁମେ ତାକୁ ଦେଖିବା ପାଇଁ ଫାର୍ଷ୍ଟ ଟ୍ରାଏ କର ଲେକ୍ଚର ନମ୍ବର 5, ବା ଡେସ୍କ୍ରିପସନ୍ ବକ୍ସ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଚେକ୍ କର। ବା ଯଦି ତୁମର ମନେ ନାହିଁ ତାହେଲେ ଏବେ ମୁଁ ସେଇ ପଏଣ୍ଟସଟାକୁ ଆଉ ଥରେ ଡିସ୍କସନ୍ କରୁଛି। ତ ଦେଖ ପିଲାମାନେ, ଆମକୁ ପ୍ରିଭିୟସ୍ ଲେକ୍ଚରରେ କ'ଣ କହିଥିଲା ନା ପ୍ରିଭିୟସ୍ ଲେକ୍ଚରରେ ଆମକୁ ଗୋଟେ ପଏଣ୍ଟସ୍ ଦେଇଥିଲା। ସେ କହିଥିଲା ଏଇ ପଏଣ୍ଟରେ ଡିଫରେନ୍ସିଆଲ ଇକ୍ୱେସନଟା ଅର୍ଡିନାରୀ ନା ସିଙ୍ଗୁଲାର ପଏଣ୍ଟ, କେଉଁ ଭଳି ପଏଣ୍ଟ ତୁମେ ତାକୁ ବାହାର କର। ଏବେ କିନ୍ତୁ ଆମକୁ କ୍ୱେଶ୍ଚନଟା ଆଉ ଗୋଟେ ପ୍ରକାର ଦେଉଛି। ଏବେ ଆମକୁ କ୍ୱେଶ୍ଚନ କହୁଛି ଯେ determine ordinary point and singular point and nature of singularities of the given differential equation. Previous ସେକ୍ସନରେ ତୁମକୁ ପଏଣ୍ଟ ଦେଇଥିଲା, ପଚାରିଥିଲା ଏଇଟା ଅର୍ଡିନାରୀ ନା ସିଙ୍ଗୁଲାର। ଏବେ ତୁମକୁ ପଚାରୁଛି କେଉଁ ପଏଣ୍ଟରେ ଅର୍ଡିନାରୀ ହେବ ଆଉ କେଉଁ ପଏଣ୍ଟରେ ସିଙ୍ଗୁଲାରିଟି ହେବ, ଯଦି ସିଙ୍ଗୁଲାରିଟି ପୁଣି ତା ନେଚର କେମିତି ହେବ। ତ ଦେଖ ପିଲାମାନେ, ଆମେ ଗୋଟେ କ'ଣ ପଢ଼ିଛନ୍ତି ନା standard form of homogeneous differential equation ପଢ଼ିଛନ୍ତି ଯେ d square y by dx square plus p of x dy by dx plus q of x equals to 0. This is the standard form of a homogeneous differential equation, second order. ଆମେ ମନେକର ପିଲାମାନେ, ଯଦି ମୁଁ z equals to 0 ନେବି, ମନେକର x, ଏଟାକୁ ମୁଁ ପଏଣ୍ଟ ଅଫ୍ ଇନଫିନିଟି ଚେକ୍ କରିବି। କାହିଁକି ଗୋଟେ ପଏଣ୍ଟ ଯଦି ଗୋଟେ ଫଙ୍କସନ୍ଟେ ଆମର ଯଦି ଦେଖ ପିଲାମାନେ, ଯେଉଁ ପି ଅଫ୍ ଏକ୍ସ ଅଛି ଆଉ ଯେଉଁ କ୍ୟୁ ଅଫ୍ ଏକ୍ସ ଅଛି, ପି ଅଫ୍ ଏକ୍ସ କହିଲେ dy by dx ର କୋଫିସିଏଣ୍ଟ ଆଉ ଯେଉଁ କନଷ୍ଟାଣ୍ଟ ରହିଲା ସେଟା ତମର ହେଲା କ୍ୟୁ ଅଫ୍ ଏକ୍ସ। ତ ତୁମେ ପ୍ରଥମେ କ'ଣ କରିବ ନା ଆମକୁ ଦରକାର ଯେ ଫାଇନାଇଟ୍ ନା ଇନଫାନାଇଟ୍। ତ ପଏଣ୍ଟ ଅଫ୍ ଇନଫିନିଟିକୁ ମୁଁ ଚେକ୍ କରିବି। ଏଇ ପଏଣ୍ଟ ଅଫ୍ ଇନଫିନିଟି ମୁଁ କେତେବେଳେ ଚେକ୍ କରିବି? ମନେକର ମୁଁ କହୁଛି x equals to 1 by z, x equals to 1 by z। ଯଦି ମୋର z tends to 0 ହୁଏ, ତାହେଲେ x tends to କେତେ ହେବ? ଇନଫିନିଟି ହେବ। ତାହେଲେ ମୁଁ x equals to infinity ବା z equals to 0 ପଏଣ୍ଟରେ ମୁଁ ଚେକ୍ କରିବି ଯେ ଏଇଟା ଅର୍ଡିନାରୀ ପଏଣ୍ଟ ନା ସିଙ୍ଗୁଲାର ପଏଣ୍ଟ। ଆଉ ଅର୍ଡିନାରୀ ପଏଣ୍ଟ କ'ଣ ସିଙ୍ଗୁଲାର ପଏଣ୍ଟ ଯଦି ତୁମେ ଦେଖିନ ତ ଲେକ୍ଚର ନମ୍ବର 4 ଦେଖିବ ବା ନହେଲେ ଏଇ ଲେକ୍ଚର ତୁମେ ବୁଝିପାରିବ। ତ ପ୍ରଥମ କାମ ହେଉଛି ପିଲାମାନେ, ଆମେ କ'ଣ କରିବା ନା P1 ଆଉ Q1 calculate କରିବା। P1ର ଫର୍ମୁଲା ହେଉଛି 2z minus p by z square, Q1ର formula ହେଉଛି q by z4। A P ଆଉ କ୍ୟୁ କ'ଣ ନା coefficient of dy by dx ତମର ହେଲା ପି, ଆଉ କୋଫିସିଏଣ୍ଟ ଅଫ୍ ଏଇ ଯେଉଁ କନଷ୍ଟାଣ୍ଟ ତମର ହେଲା କ୍ୟୁ। ତ ପି କ୍ୟୁ କ'ଣ ଜାଣିଗଲ, ବାକି ଜେଡ୍ କ'ଣ? ତମେ ଜେଡ୍ ଜାଗାରେ ଜିରୋ ପୁଟ୍ କରିବ। ତ ଜେଡ୍ ଜାଗାରେ ଜିରୋ ପୁଟ୍ କରିବ। ଏବେ ତାହେଲେ ତମେ ଜେଡ୍ ଜାଗାରେ ଜିରୋ ପୁଟ୍ କରିବ, ପି ଆଉ କ୍ୟୁର ଭ୍ୟାଲ୍ୟୁ ପୁଟ୍ କରିବ, ତାହେଲେ ତମେ P1 ଆଉ Q1ଟା ବହୁତ ସହଜରେ ବାହାର କରିପାରିବ। ଏବେ ଯଦି ଏ P1 ଆଉ Q1ଟା ଆନାଲିଟିକ୍ ହେଲା, ତା ମାନେ ଯଦି ତାର ଭ୍ୟାଲ୍ୟୁଟା ଫାଇନାଇଟ୍ ହେଲା, ତାହେଲେ ତମେ ତାକୁ କହିବ ଅର୍ଡିନାରୀ ପଏଣ୍ଟ କହିବ। ଯଦି ଫେଲ୍ସ ଟୁ ଫାଇନାଇଟ୍ ହେଲା ଆଟ୍ ଜେଡ୍ ଇକ୍ୱାଲ୍ସ ଜିରୋରେ, ତାହେଲେ ତମେ ତାକୁ ସିଙ୍ଗୁଲାର ପଏଣ୍ଟସ୍ କହିବ। ଏବେ କଥା ପଡ଼ୁଛି, ସିଙ୍ଗୁଲାରିଟି ପୁଣି ଦୁଇ ପ୍ରକାର ଅଛି। ଗୋଟେ ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ବା ନନ୍ ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍, ଆଉ ଗୋଟେ ହେଉଛି ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ବା ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍। ତାହେଲେ ତୁମେ କ'ଣ କରିବ? ଏବେ ZP1 ଆଉ Z square Q1 calculate କରିବ। ଅଲରେଡ଼ି ତୁମେ P1 ଆଉ Q1 calculate କରିଥିଲ। ଏବେ ତୁମେ ସିମ୍ପଲ୍ ZP1 ଆଉ Z square Q1 calculate କରିବ। ଯଦି ZP1 ଆଉ ଜେଡ୍ ସ୍କୋୟାର Q1ଟା ତୁମର ଆନାଲିଟିକ୍ ହେଲା, then the point at x equals to infinity is a regular singular points. ଯଦି ଏଇ ZP1 ଆଉ ଜେଡ୍ ସ୍କୋୟାର Q1ଟା ଫେଲ୍ସ ଟୁ ଆନାଲିଟିକ୍, ଯଦି ଆନାଲିଟିକ୍ ହେଲା ନାହିଁ, ତାହେଲେ ତୁମେ ତାକୁ କହିବ ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ବା ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍। ଦେଖ ପିଲାମାନେ, ଆନାଲିଟିକ୍ କହିଲେ କ'ଣ? ଫାଇନାଇଟ୍ ଭ୍ୟାଲ୍ୟୁ ଯଦି ଫାଇନାଇଟ୍ ହେଉଛି କି ନାହିଁ। ଏବେ ତାହେଲେ ଏଇ ଯେଉଁ ଇକ୍ୱେସନ୍ ମୁଁ ଦେଉଛି, ଏଇ ଇକ୍ୱେସନ୍ ଆକୁ ଆମେ ସଲ୍ଭ କରିବା। ଇଏ ଦେଖ ପିଲେ, ସର୍ଟ ନୋଟ୍ସ ପଡ଼େ। ସେ କ୍ୱେଶ୍ଚନ୍ ପଚାରିଲା ଡିଟର। ଆଉ ଗୋଟେ କଥା ପିଲା ମୁଁ କହି ରଖୁଛି, ତୁମେ ଯେଉଁଠି ପଢ଼ୁଛ ନା କାହିଁକି, ବାକି ଅଲଗା ଜାଗାରେ ମୁଁ ଯେତେବେଳେ ପଢ଼ୁଥିଲି, ଆମକୁ କୌଣସି ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ ସେତେ ଅଧିକା କରାଯାଉନଥିଲା।
ଏଇଟା ମୁଁ ତୁମକୁ କିଛି ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସକୁ ନେଇ ବି ଆସୁଛି। ତୁମେ ଚାହିଁଲେ ଫୋରିୟର ସିରିଜ୍ ମଧ୍ୟ ଦେଖିପାରିବ ପ୍ଲେଲିଷ୍ଟରେ। ଆମେ ସେ ଜାଗାରେ କିଛି ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିଛୁ। ତ ଏଇ ଜାଗାରେ ଆମେ ଆଉ କିଛି ନ୍ୟୁମେରିକାଲ୍ସ ପ୍ରୋବ୍ଲେମକୁ ସଲ୍ଭ କରୁଛୁ। ପ୍ରିଭିୟସ୍ ସେକ୍ସନ୍ ଆମେ କିଛି ନ୍ୟୁମେରିକାଲ୍ସ ପ୍ରୋବ୍ଲେମକୁ ସଲ୍ଭ ଅଲରେଡ଼ି କରିଥିଲୁ। ତ ଦେଖ ପିଲାମାନେ, ସେ ଜାଗାରେ କ'ଣ କହୁଛି? ସେ ଜାଗାରେ କହୁଛି ଯେ determine ordinary and singular points and the nature of singularities of the following given differential equation. ଏଇଟା ଫାଷ୍ଟ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଦେଇଛି। ଦେଖ, ପ୍ରଥମ କାମ ତମର ହେଉଛି ଯେ ତମେ standard form of differential equation convert କରିବ। ଆମେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ର ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଫର୍ମ ଡିଫରେନ୍ସିଆଲ ଇକ୍ୱେସନ୍। ତାମାନେ d square y by dx square plus px dy by dx plus q of x equals to 0. ଏଟା କିନ୍ତୁ ସେଇ ଫର୍ମ ନାହିଁ, ଆମେ ୟାକୁ ସେଇ ଫର୍ମରେ ଆଣିବା। ତ ଦେଖ ପିଲାମାନେ, ୱାଇ ଡ୍ୟାସ୍ କହିଲେ କ'ଣ? First derivative of y। ତ ୱାଇ ଡ୍ୟାସ୍ କହିଲେ dy by dx, y double dash କହିଲେ ସେକେଣ୍ଡ ଡେରିଭେଟିଭ୍ ଅଫ୍ ୱାଇ, ତାମାନେ d square y by dx square, ତାମାନେ ସେକେଣ୍ଡ ଅର୍ଡର ଅଛି। ତ ୟାକୁ ପ୍ରଥମେ ମୁଁ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିବି। ତ ଏକ୍ସ ୱାଇ ଡବଲ ଡ୍ୟାସ୍କୁ ମୁଁ ଲେଖିବି ଷ୍ଟାଣ୍ଡାର୍ଡ ଫର୍ମ କେମିତି ନା ଲେଖିବି ଏଟାକୁ ୱାଇ ଡବଲ ଡ୍ୟାସ୍। ତ ଏକ୍ସ ୱାଇ ଡ୍ୟାସ୍କୁ ୱାଇ ଡବଲ ଡ୍ୟାସ୍ କେମିତି ଲେଖିବି? କାହିଁ ମୋତେ ଏକ୍ସ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ ମୁଁ ଏବେ ପ୍ରତ୍ୟେକ ଟର୍ମରେ ଏକ୍ସ ଡିଭାଇଡ଼ କରୁଛି। ତ ପ୍ରତ୍ୟେକ ଟର୍ମରେ ଏକ୍ସ ଡିଭାଇଡ଼ କଲେ ମୁଁ କ'ଣ ପାଇବି ନା y double dash plus sin x by x y dash plus x square by x y equals to 0. ଇଏ ଦେଖ, ମୁଁ standard form of given differential ଇକ୍ୱେସନକୁ ଆଣିଲି ଭାରି। ସିମ୍ପଲ୍ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲା ଭାରି। D square y by dx square ଅଛି, y double dash, dy by dx ବି ଅଛି, ମାନେ ୱାଇ ଡ୍ୟାସ୍। ବାକି ଯେଉଁ କୋଫିସିଏଣ୍ଟ, ୱାଇ ଡ୍ୟାସ୍ର କୋଫିସିଏଣ୍ଟ ରହୁଛି ପି ଅଫ୍ ଏକ୍ସ। ତ ପି ଅଫ୍ ଏକ୍ସ କେତେ ହେଲା ନା ସାଇନ୍ ଏକ୍ସ ବାଇ ଏକ୍ସ। ସେଇଭଳି କ୍ୟୁ ଅଫ୍ ଏକ୍ସ କେତେ ହେବ ନା ବାକି ଯାହା ରହିଲା ତ କ୍ୟୁ ଅଫ୍ ଏକ୍ସ, ବାକି ମୋର କ'ଣ ରହିଲା କି ନା x square by x into y। ତ ତାହେଲେ ଏଇଟା କେତେ ହେବ ନା ଏକ୍ସ ୱାଇ। ତାହେଲେ ଏଇଟା ମୁଁ ପ୍ରଥମେ କ'ଣ ବାହାର କରିଦେଲି ନା ପି ଅଫ୍ ଏକ୍ସ ବାହାର କରିଦେଲି ଆଉ କ୍ୟୁ ଅଫ୍ ଏକ୍ସ ବାହାର କରିଦେଲି, କ୍ୟୁ ଅଫ୍ ଏକ୍ସ ବାହାର କରିଦେଲି। ତ ଠିକ୍ ଅଛି। ଆଚ୍ଛା, କ୍ୟୁ ଅଫ୍ ଏକ୍ସ ଏଇଟା, ସରି, ଏଇଟା କ୍ୟୁ ଅଫ୍ ଏକ୍ସଟା କିଏ? Simple x. Q of x ଯେଉଁ ପିଲାମାନେ ଅଛି, ଏଟା ତ ସିମ୍ପଲି କ'ଣ ହେଲା? ଏକ୍ସ ହେଲା। କାହିଁକି ନା ଏଇଟା କ୍ୟୁ ଅଫ୍ ଏକ୍ସ କୋଫିସିଏଣ୍ଟ ଯେଉଁ ଅଛି, ସରି, କ୍ୟୁ ଅଫ୍ ଏକ୍ସ କାହିଁକିନା constant, q be the function of x, not y। ତ କ୍ୟୁ ଅଫ୍ ଏକ୍ସ ମୋର କେତେ ହେଲା? ଏକ୍ସ ହେଲା। ତାହେଲେ ତମେ ଚେକ୍ କର ଯେତେବେଳେ z equals x equals to 0, ତାମାନେ ଏବେ ତମେ ନିଅ limit x tends to 0 sin x by x, ଏଇଟା କେତେ ହେବ ମୋତେ କୁହ। ଆଉ କ୍ୟୁ ଅଫ୍ ଏଇଟା କେତେ ହେବ ଫାଷ୍ଟ, ଏଇଟା କେତେ ହେବ ଫାଷ୍ଟ କୁହ। ତାପରେ q of x, q of x ଏଇଟା କେତେ ହେବ? ଦେଖ, ଜିରୋ ହେଉଛି କି ନାହିଁ? At x equals to 0, at x equals to 0, ମୁଁ x equals to 0 କେସ୍ରେ ଯେତେବେଳେ x ଟା ମୋର 0 ହେଉଛି, ମୁଁ x equal to ଗୋଟେ କନସିଡର କରୁଛି ଯେ x equals to 0, x equal to 0 କେସ୍ରେ ଯଦି x ର ଲିମିଟ୍ସ କେତେ ହେଇଯିବ? 0 ହେଇଯିବ। Sin 0 by 0, sin 0 value କେତେ? Sin 0 value ହେଉଛି 0, 0 by 0। ଏଟା LH hospital rule. ୟାକୁ ତୁମେ ଭୁଲରେ ଯେଉଁ sin x by x ଅଛି, ୟାକୁ ତୁମେ ଭୁଲରେ 0 କହିବ ନାହିଁ। ଆଉ ଥରେ ମୁଁ ରିପିଟ୍ କରୁଛି ପିଲାମାନେ, ୟାକୁ ତୁମେ ଭୁଲରେ ଟୋଟାଲି 0 କହିବ ନାହିଁ ବୋଲି ମୁଁ କହୁଛି। ତ ଠିକ୍ ଅଛି, ତାହେଲେ ଏଇ ଜାଗାରେ ତମର ବାହାରିଗଲା ଇଏ sin 0 by 0। ଦେଖ, sin 0 by 0 ତ ଆମର 0 by 0 0 ନୁହେଁ। ଏଟା ତମ LH hospital rule, LH hospital rule ପକେଇବ, ଏଲ୍ ହସ୍ପିଟାଲ ରୁଲ୍ ପକେଇବ, ଯାହାକି ତମେ +2 ଲେଭେଲରେ ପଢ଼ିଥିବ। Sin 0 by 0 not 0, but limit ସେଟା କେତେ ହେଉଛି? 1 ହେଉଛି। ସେମିତି q of x, only function of x, y ନୁହେଁ, only function of x। ତାହେଲେ ଏଟା ତମ ସରି, ଏଟା ପିଲେ q of x y ଏଟା ଅଛି, q of x y standard ଫର୍ମଟା ଅଛି, q of x y। ତାହେଲେ q of x ଆମର କେତେ ବାହାରୁଛି ନା y କୁ y ରହିଲା, ତ q of x ମୋର କେତେ ବାହାରୁଛି? Simple x square. ତ simple x square by x ତମର କେତେ ବାହାରିଯିବ ନା xy ବାହାରିଯିବ। ଏତିକି ବୁଝିଗଲା? ତାହେଲେ ଆମେ p of x ବାହାର କରିଦେଲେ, q of x ମଧ୍ୟ ବାହାର କରିଦେଲେ। ଏବେ p x equal to 0 ପଏଣ୍ଟରେ ମୋର p of x ଟା କେତେ ହେଉଛି? 1 ହେଲା। X equal to 0 point q of x ଟା କେତେ ହେଲା? 0 ହେଲା। ଏ ଫାଇନାଇଟ୍ ନା ନନ୍ ଇନଫାଇନାଇଟ୍? ଫାଇନାଇଟ୍ ହେଉଛି, ତାମାନେ ଆନାଲିଟିକ୍ ହେଉଛି। ତ ଯେହେତୁ at since x equals to 0, since x equals to 0 point ରେ both p of x and q of x finite ହେଉଛି, ତା ମାନେ ଆନାଲିଟିକ୍ ହେଉଛି। ଆମେ କହିଥିଲେ ଯଦି ଏଟା ଆନାଲିଟିକ୍ ହେବ, the given differential equation is said to be ordinary point. ତାହେଲେ ସେ ଯେଉଁ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା ଯେ ତମେ ତାର ଅର୍ଡିନାରୀ ପଏଣ୍ଟ ବାହାର କର ଆଉ ସିଙ୍ଗୁଲାରିଟି ପଏଣ୍ଟ ବାହାର କର, ଆମେ କହିଲେ ଏକ୍ସ ଇକ୍ୱାଲ୍ସ ଟୁ ଜିରୋରେ ଏଇଟା ଅର୍ଡିନାରୀ ହେଉଛି। ତାମାନେ ଏକ୍ସ ଇକ୍ୱାଲ୍ସ ଟୁ ୱାନ୍ରେ ବି ଅର୍ଡିନାରୀ ପଏଣ୍ଟ ହେବ, ଏକ୍ସ ଇକ୍ୱାଲ୍ ଟୁରେ ବି ଅର୍ଡିନାରୀ ପଏଣ୍ଟ ହେବ। ତାହେଲେ ସବୁ ରିଅଲ୍ ଭ୍ୟାଲ୍ୟୁଜ୍ ପାଇଁ, ଏକ୍ସର ସବୁ ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ, ଏକ୍ସର ସବୁ ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ, ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ହେଉନା କାହିଁକି, ପି ଅଫ୍ ଏକ୍ସ ଆଉ କ୍ୟୁ ଅଫ୍ ଏକ୍ସଟା ଫାଇନାଇଟ୍ ହେବ, ତାମାନେ ଆନାଲିଟିକ୍ ହେବ। ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା ଡିଟରମାଇନ୍ ଦ ଅର୍ଡିନାରୀ ପଏଣ୍ଟ, ତ ତମେ ଲେଖିବ ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ the given differential equation have ordinary point. ତାହେଲେ ଏଇ given differential equation ordinary point କିଏ? ଏକ୍ସର ଭ୍ୟାଲ୍ୟୁ ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ହେଇପାରିବ। ବୁଝିହେଲା? ତ ଆମେ ଅର୍ଡିନାରୀ ପଏଣ୍ଟସ୍ ବାହାର କରିଦେଲେ। ଏବେ ଆମେ ସିଙ୍ଗୁଲାରିଟି ପଏଣ୍ଟ ବାହାର କରିବା। ସିଙ୍ଗୁଲାରିଟି ପଏଣ୍ଟ କେମିତି ବାହାର କରିବା ନା, ତମେ ଫର୍ମୁଲା ଚେକ୍ କରିବ ଯେ ଜେଡ୍ ଇକ୍ୱାଲ୍ସ ଟୁ ଜିରୋ ନିଅ, ଏଇଟା ସିଙ୍ଗୁଲାରିଟି ପଏଣ୍ଟ ହେଉଛି କି ନାହିଁ। ଏକ୍ସ ଇକ୍ୱାଲ୍ସ ଟୁ ଇନଫାଇନାଇଟ୍ ନେବା, ଏକ୍ସ ଇକ୍ୱାଲ୍ସ ଟୁ ଇନଫିନିଟି ଚେକ୍ କରିବା ଏଟା କେମିତି। ଏଇଟା ବୁଝିଲା ପିଲାମାନେ? ସ୍କ୍ରିନସଟ୍ ନେଇପାରିବ, ସ୍କ୍ରିନସଟ୍ ନେଇପାରିବ। ଠିକ୍ ଅଛି। ଏବେ ଆମେ ଏଇ ଇକ୍ୱେସନ୍ର କ'ଣ ଚେକ୍ କରିବା? ଇଏ ଅର୍ଡିନାରୀ ପଏଣ୍ଟସ୍ ଗଲା। ଏବେ ଆମେ ସିଙ୍ଗୁଲାରିଟି ପଏଣ୍ଟକୁ ଚେକ୍ କରିବା। ତ ଏଇ ଦେଖ, ଯେଉଁ ସିଙ୍ଗୁଲାରିଟି ପଏଣ୍ଟ କେମିତି ଚେକ୍ କରିବା? ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍। ଯଦି ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ହୁଏ, ଯଦି ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ହୁଏ, ତ କ୍ୟୁ ଅଫ୍ ଏକ୍ସ କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ। ତ ଯଦି ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ହୁଏ, କ୍ୟୁ ଅଫ୍ ଏକ୍ସ କେତେ ହେଲା? ଇନଫାନାଇଟ୍। ତାମାନେ ଏଇଟା କ'ଣ ତମର ହେଉଛି? ସିଙ୍ଗୁଲାରିଟି ପଏଣ୍ଟ। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ହେଲେ ଇଏ ଗୋଟେ ଇନଫାନାଇଟ୍ ହେଇଗଲା। ଅର୍ଥାତ୍ ପୁଣି ସିଙ୍ଗୁଲାରିଟି କେଉଁ ଭଳିଆ ସିଙ୍ଗୁଲାରିଟି? ତାମାନେ ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ନା ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍? ଦେଖ, ଯଦି ସେ କହୁଛି ଜେଡ୍ ପି ୱାନ୍ ଆଉ ଜେଡ୍ ସ୍କୋୟାର ପି ୱାନ୍, ତମେ ଜେଡ୍ ପି ୱାନ୍ ଆଉ ଜେଡ୍ ସ୍କୋୟାର ପି ୱାନ୍, ଇଏ ଆମର x equals to infinite singular points ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ପାଇଁ ଗୋଟେ ସିଙ୍ଗୁଲାର ପଏଣ୍ଟସ୍। ପୁଣି କେଉଁ ଭଳି ସିଙ୍ଗୁଲାର ପଏଣ୍ଟସ୍? ଏବେ ମୁଁ ଚେକ୍ କରୁଛି ଏକ୍ସ ପି ଅଫ୍ ଏକ୍ସ ଆଉ x square of q x। ଦେଖ, x square of q x ଯେତେବେଳେ ଚେକ୍ କରିବି, ଇଏ ମୋର ଏକ୍ସ ସ୍କୋୟାର ହେଲା, ଇଏ q of x, q of x x ଅଛି, ତେଣୁ କେତେ ହେଲା? ଏକ୍ସ ଏସ୍ କ୍ୟୁ। ଆଉ ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ପଏଣ୍ଟରେ, ଏକ୍ସ ଇକ୍ୱାଲ୍ସ ଟୁ ଇନଫାନାଇଟ୍ ପଏଣ୍ଟରେ ଇଏ ମଧ୍ୟ କ'ଣ ହେଉଛି? ଇନଫାନାଇଟ୍ ହେଉଛି। ତା ମାନେ ଯେକୌଣସି ଗୋଟେ ବି, ମୋତେ ଆଉ ୟାକୁ ଚେକ୍ କରିବାକୁ ପଡ଼ିଲା ନାହିଁ, ଯେକୌଣସି ଗୋଟେ ଯଦି ଫେସ୍ ଟୁ ଆନାଲିଟିକ୍ ହେବ, ତାକୁ ମୁଁ ଇରେଗୁଲାର କହିବି। ତା ମାନେ ଏକ୍ସର ଇନଫାନାଇଟ୍ ଭ୍ୟାଲ୍ୟୁ ପାଇଁ ଏଇଟା ହେଲା ଗୋଟେ ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ବା essential singular points, face to analytic. ତାହେଲେ ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ, ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ, ଏକ୍ସର ଯେକୌଣସି ଭ୍ୟାଲ୍ୟୁ ହେଉନା କାହିଁକି, ତାର ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ ଏଟା ହେଲା, ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ ସେଟା ହେଲା ଅର୍ଡିନାରୀ ପଏଣ୍ଟସ୍। ଆଉ ଏକ୍ସଟା ଯେତେବେଳେ ଇନଫାନାଇଟ୍ ହେଇଯିବ, ଏଇଟା ତାର ହେଉଛି ଗୋଟେ ଇରେଗୁଲାର ଏସେନ୍ସିଆଲ ପଏଣ୍ଟ ଏଇ ଡିଫରେନ୍ସିଆଲ ଇକ୍ୱେସନ୍। ବୁଝିହେଲା ଏବେ କଥାଟା? ଏବେ ଆମେ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା। ଯଦି ୟାକୁ ତମର ତକଲିଫ ହେଇଛି, ଆମେ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା। ତମେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ। ହେଲା, ଠିକ୍ ଅଛି। ଆମେ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ସେକେଣ୍ଡ କ୍ୱେଶ୍ଚିନ୍ କହିଛି ଏକ୍ସ ଏଇଟା y double dash plus omega square y equals to zero। ଆଗ ପ୍ରଥମେ ଏକ ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା। ଷ୍ଟାଣ୍ଡାର୍ଡ ୱାଇ ଡବଲ ଡ୍ୟାସ୍ ମାନେ ପିଲା କେତେ? D square y by d x square omega square y equals to zero। ଦେଖ, ଏଇ ଜାଗାରେ omega square y equals to zero, standard form କିନ୍ତୁ କ'ଣ ଅଛି? D square y by d x square, p of x dy by dx, q of x y। ଏଇଟା କିନ୍ତୁ ଡିୱାଇ ବାଇ ଡିଏକ୍ସର କୌଣସି କୋଫିସିଏଣ୍ଟ ନାହିଁ। କୋଫିସିଏଣ୍ଟ ନାହିଁ ମାନେ ମୁଁ ଲେଖିପାରିବି zero into dy by dx। ତା ମାନେ ଏଠି ପି ଅଫ୍ ଏକ୍ସଟା କେତେ? ପି ଅଫ୍ ଏକ୍ସ କେତେ ହେଲା? ଜିରୋ। ପି ଅଫ୍ ଏକ୍ସ କେତେ ହେଲା? ଜିରୋ। କ୍ୟୁ ଅଫ୍ ଏକ୍ସ କେତେ ହେଲା ନା ଓମେଗା ସ୍କୋୟାର। ୱାଇର କୋଫିସିଏଣ୍ଟ ଯାହା ସେଟା କ୍ୟୁ ଅଫ୍ ଏକ୍ସ ନା, ତ ୱାଇର କୋଫିସିଏଣ୍ଟ କେତେ ଅଛି? ଓମେଗା ସ୍କୋୟାର। ତ କ୍ୟୁ ଅଫ୍ ଏକ୍ସ କେତେ ହେଲା? ଓମେଗା ସ୍କୋୟାର ହେଲା। ତାହେଲେ ଏବେ ତମେ ଦେଖ ଯେ p of x equal to zero ଆଉ q of x equal to omega square। ଏକ୍ସର value ତମେ ଯାହା ନିଅ, ଏକ୍ସର ଭ୍ୟାଲ୍ୟୁ ତମେ ଜିରୋ, ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ନିଅ, ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ତୁ ନେ, ଫାଇନାଇଟ୍ ଭ୍ୟାଲ୍ୟୁ ନେ, ଏକ୍ସ ଜିରୋ ନେ, ଏକ୍ସ ଜିରୋ ନେଲେ ପି ଅଫ୍ ଜିରୋ, ଏ ତ କନଷ୍ଟାଣ୍ଟ ଓମେଗା ସ୍କୋୟାର ନା। ଏକ୍ସ ଟୁ ନେ, ଫାଇନାଇଟ୍। ଏକ୍ସ ମାଇନସ୍ ଫାଇଭ ନେ, ଫାଇନାଇଟ୍। ତ ଏକ୍ସର ଭ୍ୟାଲ୍ୟୁ ତୁ ଯାହା ନେ, ପି ଅଫ୍ ଏକ୍ସ ତ ଅଲୱେଜ୍ ଜିରୋ, ଏ ତ ଆଗୁଆ ଜିରୋ ହେଇଯାଇଛି, ମାନେ ଗୋଟେ ଫାଇନାଇଟ୍ ଭ୍ୟାଲ୍ୟୁ। ଆଉ କ୍ୟୁ ଅଫ୍ ଏକ୍ସ ତ ଗୋଟେ ଓମେଗା ସ୍କୋୟାର, ଏ ତ ଆଗ ଗୋଟେ କନଷ୍ଟାଣ୍ଟ। ତେଣୁ ଏକ୍ସର ଭ୍ୟାଲ୍ୟୁ ଆମେ ଯାହା ବି ନେଲେ ପି ଅଫ୍ ଏକ୍ସ ଆଉ କ୍ୟୁ ଅଫ୍ ଏକ୍ସ ଗୋଟେ ଫାଇନାଇଟ୍ ହେବ। ତେଣୁ ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ ଏ the given differential equation have some ordinary point। ତ ଏକ୍ସର ସବୁ ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ X ର ଭ୍ୟାଲୁ ଯାହା ହେବ ନା କାହିଁକି, ସେ ତାର ହେଲା ଗୋଟେ ଅର୍ଡିନାରୀ ପଏଣ୍ଟ। X ର ସବୁ ଫାଇନାଇଟ୍ ଭ୍ୟାଲୁ ପାଇଁ ତାର ସେଟା କ'ଣ ହେଲା? ଅର୍ଡିନାରୀ ପଏଣ୍ଟ ହେଇଗଲା। ଏବେ ଆମେ ସିଙ୍ଗୁଲାରିଟି ଚେକ୍ କରିବା। ସିଙ୍ଗୁଲାର କେଉଁ ଜାଗାରେ ହେବ? ଦେଖ, ଯଦି ତୁ ଏକ୍ସ ଜାଗାରେ ଜିରୋ ନେବୁ, ଯଦି ତୁ ଏକ୍ସ ଜାଗାରେ ଇନଫାଇନାଇଟ୍ ନେବୁ, ପଏଣ୍ଟ ଅଫ୍ ଇନଫାଇନାଇଟ୍ ମୁଁ ଚେକ୍ କରିବି ଯେ ଇନଫିନିଟିରେ କ'ଣ ହେଉଛି। ଯଦି ମୁଁ ଏକ୍ସ ଜାଗାରେ ଇନଫିନିଟି ନେବି, ତାହେଲେ ପି ଅଫ୍ ଏକ୍ସ କେତେ ହେବ? ପି ଅଫ୍ ଏକ୍ସ କେତେ ହେବ? ଜିରୋ। କାହିଁକିନା P of x always zero. ତ କ୍ୟୁ ଅଫ୍ ଏକ୍ସ କେତେ ହେଉଛି? ତ କ୍ୟୁ ଅଫ୍ ଏକ୍ସ କେତେ ହେବ? କ୍ୟୁ ଅଫ୍ ଏକ୍ସ। ଆଚ୍ଛା, ଆମେ ପି ୱାନ୍ ଆଉ କ'ଣ ବାହାର କରିବା? କ୍ୟୁ ୱାନ୍ ବାହାର କରିବା ନା ଇନଫିନିଟି ପାଇଁ। ତ point of infinity check କରିବା ପାଇଁ ହେଲେ ଆମେ ପି ୱାନ୍ ଆଉ କ୍ୟୁ ୱାନ୍କୁ ବାହାର କରିବାକୁ ପଡ଼ିବ। ପି ୱାନ୍ କେତେ ଆଉ କ୍ୟୁ ୱାନ୍ କେତେ? ତ ୟାକୁ ପାଇଁ ଗୋଟେ ସ୍କ୍ରିନସଟ୍ ନେଇଯାଅ ଯେ ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ ଏଇଟା ଅର୍ଡିନାରୀ ପଏଣ୍ଟ ହେବ। ଏବେ ଆମେ ସିଙ୍ଗୁଲାରିଟି ପଏଣ୍ଟ ଚେକ୍ କରିବା। ସିଙ୍ଗୁଲାରିଟି ପଏଣ୍ଟ କେମିତି ଚେକ୍ କରିବା ନା, ସିଙ୍ଗୁଲାରିଟି ପଏଣ୍ଟ ଚେକ୍ କରିବା ପାଇଁ, ସିଙ୍ଗୁଲାରିଟି ପଏଣ୍ଟ କେମିତି ଚେକ୍ କରିବା ନା, ପି ୱାନ୍ ଆମର ଫର୍ମୁଲା କ'ଣ ନା P one equals to two z minus p by z square। Q one କେତେ ଅଛି ନା q by z fourth। ଏବେ ଦେଖେ ତ ପି କେତେ ବାହାରିଥିଲା? ପି କେତେ ବାହାରିଥିଲା ଆମର? ପି ବାହାରିଥିଲା ଜିରୋ ଆଉ କ୍ୟୁ କେତେ ବାହାରିଥିଲା? ଓମେଗା ସ୍କୋୟାର ବାହାରିଥିଲା, ହେଲା। ଏବେ ଆମେ ପଏଣ୍ଟ ଅଫ୍ ଇନଫିନିଟି ପାଇଁ ଚେକ୍ କରିବା। ଦେଖିବା ଏକ୍ସ ଯେତେବେଳେ ମୁଁ ଇନଫିନିଟି ନେବି, ସେଟା ସିଙ୍ଗୁଲାର ପଏଣ୍ଟ ହେଉଛି ନା ନାହିଁ। ଯଦି ସିଙ୍ଗୁଲାର ପଏଣ୍ଟ ହେଉଛି x equals to ଇନଫିନିଟିରେ, ତାହେଲେ କେଉଁ ଭଳିଆ, ରେଗୁଲାର ନା ଇରେଗୁଲାର? ତାମାନେ ଆମର ଫର୍ମୁଲା ହେଉଛି x equals to one by z। ଯଦି ମୁଁ ଜେଡ୍ ଇକ୍ୱାଲ୍ସ ଟୁ ଜିରୋ ନେବି, ଦେନ୍ ଏକ୍ସ ଟେଣ୍ଡସ୍ ଟୁ କେତେ? ଇନଫାନାଇଟ୍। ତ ତୁମେ ତାହେଲେ ଏଇ ଇକ୍ୱେସନରେ ଜେଡ୍ ଜାଗାରେ ଜିରୋ ପୁଟ୍ କରି ଦେଖ ତ ପି ୱାନ୍ କେତେ ହେବ? ପି ୱାନ୍ କେତେ ହେବ? ଜେଡ୍ ଜାଗାରେ ଜିରୋ ପୁଟ୍ କରିବ, ପି ଜାଗାରେ ଜିରୋ ପୁଟ୍ କରିବ। ପି ଭ୍ୟାଲୁ ଜିରୋ ନା, ତ ଜେଡ୍ ଜାଗାରେ ଜିରୋ ପୁଟ୍ କରୁଛି, ଏଟା ପି ଜାଗାରେ ଜିରୋ, ଏଟା ଜିରୋ ହେଉଛି, ତ କେତେ ହେଲା? ଇନଫିନିଟି। କ୍ୟୁ ଅଫ୍ କ୍ୟୁ ୱାନ୍ଟା କେତେ ହେଉଛି? ଜେଡ୍ ଜାଗାରେ ଜିରୋ, କେତେ ହେଲା? ଇନଫିନିଟି। ତା ମାନେ x z equals to zero, ଅର୍ଥାତ୍ ଏକ୍ସ ଇକ୍ୱାଲ୍ସ ଟୁ ଇନଫିନିଟିରେ ଏକ୍ସର ଭ୍ୟାଲୁ ଯେତେବେଳେ ଇନଫିନିଟି ହେଇଯାଉଛି, ଦେଖ, ପ୍ରଥମ ମୁଁ ଏକ୍ସ ଭ୍ୟାଲୁ ଜିରୋ ପାଇଁ ଚେକ୍ କଲି ଯେ ସବୁ ଯାକ ଅର୍ଡିନାରୀ ପଏଣ୍ଟ ହେଇଗଲା। ଏକ୍ସ ଭ୍ୟାଲୁ ଯାହା ବି ହେଉନା କାହିଁକି, ଯେକୌଣସି ଫାଇନାଇଟ୍ ଭ୍ୟାଲୁ ହେଉନା କାହିଁକି, ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲୁ ହେଉନା କାହିଁକି, ତାର ସେଇଟା ଅର୍ଡିନାରୀ ପଏଣ୍ଟ ହେଲା। କିନ୍ତୁ ଯେତେବେଳେ ଏକ୍ସ ଇକ୍ୱାଲ୍ସ ଟୁ ଇନଫିନିଟି ନେଲି ମୁଁ, ଏଇଟା ମୋର ଇନଫାଇନାଇଟ୍ ହେଇଗଲା, ଫେଲ୍ସ ଟୁ ଆନାଲିଟିକ୍, ତା ମାନେ ସିଙ୍ଗୁଲାରିଟି ପଏଣ୍ଟ ହେଇଗଲା। ସିଙ୍ଗୁଲାରିଟି ପୁଣି କେଉଁ ଭଳି ସିଙ୍ଗୁଲାରିଟି, ନେଚର ଅଫ୍ ସିଙ୍ଗୁଲାରିଟିଜ୍ କ'ଣ, ତାକୁ ବାହାର କରିବା ପାଇଁ ହେଲେ ତୁମକୁ ଜେଡ୍ ପି ୱାନ୍ ଆଉ Z square Q one check କରିବାକୁ ପଡ଼ିବ। ତାହେଲେ ଇଏ ମୋର ସିଙ୍ଗୁଲାରିଟି ହେଇଗଲା। ଏବେ ମୁଁ ଚେକ୍ କରୁଛି ଜେଡ୍ ପି ୱାନ୍। ଜେଡ୍ ପି ୱାନ୍ଟା କେତେ ହେବ? ମୋର ପି ୱାନ୍ କେତେ ବାହାରିଥିଲା? ଜେଡ୍ ପି ୱାନ୍ କେତେ? ପି ଜାଗାରେ ଜିରୋ ପୁଟ୍ କଲେ, ପି ଜାଗାରେ ଜିରୋ ପୁଟ୍ କଲେ ଜେଡ୍ ପି ୱାନ୍ଟା କେତେ ଅଛି? Two z minus zero by z square। ଯେତେବେଳେ ହେଲା କେତେ? ଜେଡ୍ ଇଣ୍ଟୁ ଟୁ ଜେଡ୍ କେତେ ହେଲା? Two z square by z square equals to two। ତାମାନେ ଏକ୍ସ ଜାଗା, ତାମାନେ ମୁଁ ଜେଡ୍ ଜାଗାରେ ଯାହା ବି ନେଲେ ଭାଲ୍ୟୁ ଟୁ ବାହାରିବ। ଇଏ କିଛି ଚେଞ୍ଜ ହେଲାନି, ଫାଇନାଇଟ୍ ହେଲା। ଏବେ Z square Q one check କରିବି। ଜେଡ୍ ସ୍କୋୟାର କ୍ୟୁ ୱାନ୍, ତ ଜେଡ୍ ସ୍କୋୟାର କ୍ୟୁ ୱାନ୍ର ଭ୍ୟାଲୁ କ'ଣ? କ୍ୟୁ ବାଇ ଜେଡ୍ ସ୍କୋୟାର। ତ କ୍ୟୁ ବାଇ ଜେଡ୍ ସ୍କୋୟାର ତାହେଲେ କେତେ ହେଲା? Sorry, q by z fourth। ଇଏ ତ କେତେ ହେଲା ନା q by z square, q by z square। Q ତ କେତେ ଅଛି? କ୍ୟୁ କେତେ ଅଛି? ଓମେଗା ସ୍କୋୟାର ଅଛି। ତାହେଲେ କେତେ ହେଲା? Omega square by z square। ଏବେ ଯେତେବେଳେ ଜେଡ୍ଟା ଜିରୋ ହେବ, if z equals to zero, ଯଦି ଜେଡ୍ଟା ଜିରୋ ହେବ, ଜିରୋ ସ୍କୋୟାର କେତେ? Zero. Omega square by zero କେତେ? ଇନଫାନାଇଟ୍। ତାମାନେ ଜେଡ୍ ଯେତେବେଳେ ଜିରୋ ହେଇଯାଉଛି, ମୋର ଜେଡ୍ ସ୍କୋୟାର କ୍ୟୁ ୱାନ୍ଟା କେତେ ହେଇଯାଉଛି? ଇନଫିନିଟି ହେଇଯାଉଛି at z equals to zero or x equals to infinity। ତାମାନେ ଯେହେତୁ ପି ଜେଡ୍ ପି ୱାନ୍ଟା ହେଲା ଫାଇନାଇଟ୍, କିନ୍ତୁ ଜେଡ୍ ସ୍କୋୟାର କ୍ୟୁ ୱାନ୍ଟା ହେଲା ଇନଫିନିଟି, ସେ କହୁଛି ଯଦି ଦୁଇଟା ଏକ ଫାଇନାଇଟ୍ ହେବ, ଦେନ୍ ରେଗୁଲାର ସିଙ୍ଗୁଲାର ପଏଣ୍ଟ। ଯଦି ଯେକୌଣସି ଗୋଟେ ତୋର ଫାଇନାଇଟ୍ ହେଉଛି ଆଉ ଗୋଟେ ଇନଫାଇନାଇଟ୍ ହେଉଛି, ଯଦି ଫେଲ୍ସ ଟୁ ଆନାଲିଟିକ୍ ହେଲା, ତାକୁ ତୁ କହିବୁ ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍। ତ ଯେହେତୁ ଏଇ ଜାଗାରେ ମୋର ଜେଡ୍ ସ୍କୋୟାର କ୍ୟୁ ୱାନ୍ଟା ଫେଲ୍ସ ଟୁ ଫାଇନାଇଟ୍, ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ଇନଫାଇନାଇଟ୍ ପଏଣ୍ଟରେ ଏଇଟା ହେଉଛି ଗୋଟେ କ'ଣ? ଇରେଗୁଲାର ଏସେନ୍ସିଆଲ ପଏଣ୍ଟ, ବା ଆମେ କହିପାରିବା ଇରେଗୁଲାର ସିଙ୍ଗୁଲାର ପଏଣ୍ଟ, ବା ତାକୁ କୁହାଯାଏ ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍ ହେଲା। ତ ବୁଝିହେଲା? ତାହେଲେ ଏକ୍ସର ଯେକୌଣସି ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ ତାର ସେଇଟା ଅର୍ଡିନାରୀ ପଏଣ୍ଟ, କିନ୍ତୁ ଯଦି ଏକ୍ସଟା ଇନଫିନିଟି ହେଉଛି, ତାକୁ ତା ପାଇଁ କୁହାଯିବ ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍। କ୍ଲିୟର ହେଲା ଏତିକି? ତ ତୋ ପାଇଁ ଏ ବିଟ୍ ଥ୍ରୀ ତମ ପାଇଁ ଏଇଟା ଆସାଇନମେଣ୍ଟସ୍ ଦିଆଗଲା, ତମେ ଆକୁ ଚେକ୍ କରିବ।
ତ ବିଟ୍ ଥ୍ରୀ ତୁମ ପାଇଁ ଆସାଇନମେଣ୍ଟ ଦିଆଗଲା, ତୁମେ ଆକୁ ଚେକ୍ କରିବ। ଏଠି ମୁଁ ତୁମକୁ ହିଣ୍ଟସ୍ ଦେଇଦେଉଛି ଯାହାକୁ ତୁମେ କେମିତି ଚେକ୍ କରିବ। ହିଣ୍ଟସ୍ ତୁମକୁ ଦେଇଦେଉଛି, କେମିତି ଚେକ୍ କରିବ ହିଣ୍ଟସ୍ ଦେଇଦେଉଛି। ଇଏ ତୁମ ପାଇଁ ଆସାଇନମେଣ୍ଟସ୍ ହେଲା, ବିଟ୍ ଥ୍ରୀ ତୁମ ପାଇଁ ଆସାଇନମେଣ୍ଟସ୍ ହେଲା। ୟାକୁ ତୁମେ ଫାଷ୍ଟ କନଭର୍ଟ କରିବ ଷ୍ଟାଣ୍ଡାର୍ଡ ଫର୍ମକୁ। ତାମାନେ ଇଚ୍ ଟର୍ମରେ ତୁମେ one minus x square divide କର। ହେଲା y double dash minus 2x by one minus x square y dash plus alpha y equals to zero. Standard ଫର୍ମକୁ ଏବେ କନଭର୍ଟ ହେଇଗଲା। ଏବେ ଦେଖ, ୱାଇ ଡ୍ୟାସ୍ର କୋଫିସିଏଣ୍ଟ ଯାହା ତୋର ପି ଏକ୍ସ, ତାହେଲେ ଏଇଟା ପି ଏକ୍ସ ତୋର କେତେ ନା ପି ଏକ୍ସ ହେଲା minus 2x by one minus x square। ଆଉ କ୍ୟୁ ଅଫ୍ ଏକ୍ସ କେତେ ତୋର ହେଲା? ସିମ୍ପଲ୍ ଆଲଫା ହେଲା। ତାହେଲେ ତୁ ୟାକୁ ଚେକ୍ କରିବୁ ଯେ କେଉଁ ପଏଣ୍ଟରେ ଅର୍ଡ଼ିନାରୀ ହେବ। ଏହାର ଅର୍ଡ଼ିନାରୀ ପଏଣ୍ଟସ୍ ବାହାର କରିବ, ସିଙ୍ଗୁଲାରିଟି ବାହାର କରିବ ଆଉ ନେଚର ଅଫ୍ ସିଙ୍ଗୁଲାରିଟିସ୍ ବାହାର କରିବ। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓ ବୁଝିପାରୁଥିବ। ଯଦି ବୁଝିପାରୁଛ, ନିହାତି ଆମକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.